ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ତ ବହୁତ ସାରା ପିଲାଙ୍କର ଗୋଟେ ମୋତେ କଲ୍ ମେସେଜ୍ ପିଲାମାନେ ଆସୁଛି କିଛି ଦିନ ହେଲା କି ସାର୍, ଟିକେ ଆମକୁ କ୍ଲିୟର କରନ୍ତୁ OPSC ASOର କମ୍ପ୍ୟୁଟର ସାର୍ଟିଫିକେଟ୍ ବାବଦରେ। ତ ପିଲାମାନେ, ମୁଁ ଭିଡ଼ିଓ ସେଥିପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆମର କାମ ପିଲାମାନେ, ଆଜ୍ ଏ ଟିଚର ହିସାବରେ ତ ପ୍ରତ୍ୟେକ ପାର୍ଟର ତୁମ ପାଖରେ ଡେସ୍କ୍ରାଇବ୍ କରିବା ହେଉଛି ଆମମାନଙ୍କର କାମ। ଯଦି ପିଲାମାନେ କେଉଁମାନଙ୍କର ଆର ଆବଶ୍ୟକତା ନାହିଁ, ଆପଣମାନେ ଗୋଟେ ନେଗେଟିଭ୍ କମେଣ୍ଟ ଦେବା ଅପେକ୍ଷା ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରିଦେବାଟା ମୁଁ ଭାବୁଛି ଭଲ ହେବ। ତ ଯେଉଁମାନଙ୍କର ଦରକାର ଅଛି, ପ୍ରାୟ ପିଲାମାନେ, ବହୁତ ସାରା ପିଲାଙ୍କର ଯେଉଁ ଯେଉଁ କନଫ୍ୟୁଜନ୍ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏଇ ଭିଡ଼ିଓ ଗୋଟେ ପିଲାମାନେ ବେନିଫିଟ୍ ହେବ। ତାହେଲେ ମୁଁ କହି ରଖିବି ପିଲାମାନେ, ତମମାନଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ଅଛି ପିଲାମାନେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଅଛି ନା ନାହିଁ ସାର୍? ଯଦି ଦରକାର ଅଛି, କେଉଁ ସାର୍ଟିଫାଏଡ଼୍ ସାର୍ଟିଫିକେଟ୍ ସାର୍ ଦରକାର ASO ପାଇଁ? ତା ସହିତ ପିଲାମାନେ, ତମମାନଙ୍କୁ ମୁଁ କହି ରଖୁଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ତଥା ସ୍କିଲ୍ ଟେଷ୍ଟର କ'ଣ ସାର୍ ଆମର ବେନିଫିଟ୍ ଅଛି, ଆମେ କେତେ ପ୍ରିପାରେସନ୍ ହେବୁ? ତ ତାକୁ ପିଲାମାନେ ଡିସ୍କସନ୍, ଟପିକ୍ ଡିସ୍କସନ୍ ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଜିନିଷ ପିଲାମାନେ କହି ରଖିବି। ଯଦି ତୁମେମାନେ ଗୋଟେ ସିରିୟସ୍ ଆସ୍ପାରାଣ୍ଟ ଅଛ, ASOର ସିରିୟସ୍ ଆସ୍ପାରାଣ୍ଟ ଅଛ, ତାହେଲେ ନିଶ୍ଚିତ ରୂପେ ତୁମେ ମାନି ରଖ, ତୁମମାନଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଅଛି। ଏଇଟା ମୁଁ ଗୋଟେ ୱାର୍ଡ଼ରେ କହି ରଖିବି, ନିହାତି ଆବଶ୍ୟକ ଅଛି। ଯଦି ଆବଶ୍ୟକ ଅଛି, ତାହେଲେ କେଉଁ ସାର୍ଟିଫିକେଟ୍ ଆମେ ପିଲାମାନେ, ବହୁତ ସାରା ସାର୍ଟିଫିକେଟ୍ ପିଲାମାନେ ମାର୍କେଟରେ ଆଭେଲେବୁଲ୍ ହେଉଛି। ତୁମେମାନେ ଗୋଟେ ହିଁ ସାର୍ଟିଫିକେଟ୍ ହିଁ ତୁମମାନଙ୍କର କାମରେ ଆସିପାରିବ, ଯେଉଁଟା ପିଲାମାନେ ରେକଗ୍ନାଇଜ୍ ସାର୍ଟିଫିକେଟ୍। ତୁମମାନଙ୍କୁ ମୁଁ ଯଦି କହି ରଖିବି, ସାର୍ଟିଫିକେଟ୍ ବାବଦରେ ଫାଷ୍ଟ ଆମେ ଡିସ୍କସନ୍ କରିବା, ବହୁତ ସିମ୍ପଲ୍ ଡିସ୍କସନ୍କୁ ଏଣ୍ଡ କରିବା। ତୁମେମାନେ ଏଇଠି ମନେ ରଖ, ISO 9001 certified institute ପିଲାମାନେ ତୁମକୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଥିବା ଦରକାର, ଯାହାକୁ ISO 9001ର ସାର୍ଟିଫାଏଡ଼୍ ମିଳିଥିବା ଦରକାର ଇନଷ୍ଟିଟ୍ୟୁଟ୍କୁ। ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଗୋଟେ ପିଲାମାନେ କ'ଣ ଗୋଟେ ପରମିସନ୍ ମିଳିଥିବା ଦରକାର, ଗୋଟେ ସାର୍ଟିଫିକେଟ୍ ମିଳିଥିବା ଦରକାର। ସେହି ଇନଷ୍ଟିଟ୍ୟୁଟ୍ ଯଦି ତୁମକୁ ପ୍ରୋଭାଇଡ଼ କରୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ତାହେଲେ ପିଲାମାନେ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ତୁମର କାମରେ ଆସିପାରିବ। ତା ସହିତ ପିଲାମାନେ OSCIT course ଯେଉଁମାନେ କରୁଛ, ତ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ କାମରେ ଆସିବ। ଯଦି ପିଲାମାନେ ଏକ୍ଜାମ୍ ନୋଟିଫିକେସନ୍ ଆସିବା ପୂର୍ବରୁ ନିହାତି ରୂପେ ମୋତେ ଲାଗୁଛି କି ତୁମମାନେ ସାର୍ଟିଫିକେଟ୍ ଯଦି ନାହିଁ ତୁମମାନଙ୍କ ପାଖରେ, ତାହେଲେ ବାହାର କରିଦେବାଟା ତୁମମାନଙ୍କ ପାଇଁ ବେଟର୍ ହେବ। ତାହେଲେ ମୁଁ କହି ରଖୁଛି, ଯେଉଁମାନେ DCA ଅର୍ PGDCA, ଏଇଠି ମନେ ରଖିଥାଅ ଦି ଭେରାଇଟିର ସାର୍ଟିଫିକେଟ୍। ଯଦି DCA ଅଛି ବେଟର୍, PGDCA certificate ଯଦି ଅଛି ତାଠୁ ପିଲାମାନେ ଆହୁରି ବେଟର୍ ତୁମମାନଙ୍କୁ ହେବ। ତାହେଲେ ମୁଁ ତୁମକୁ ଏଇଠି କ୍ଲିୟର କରିଦେଉଛି, ବହୁତ ସିମ୍ପଲରେ ବୁଝି ରଖ। ତ ପ୍ରିଭିୟସ୍ ଯେତେବେଳେ ASO exam ହେଇଥିଲା, କମ୍ପ୍ୟୁଟର ସାର୍ଟିଫିକେଟ୍କୁ ଏତେ ପ୍ରାୟୋରିଟି ପିଲାମାନେ ଦିଆହେଇନଥିଲା। କିନ୍ତୁ ଏଇଥରକ ମୋତେ ଲାଗୁଛି କି ନିଶ୍ଚିତ ରୂପେ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ପିଲାମାନେ ଗୋଟେ ପ୍ରାୟୋରିଟି ଦିଆଯିବ। ତା ସହିତ ତ ମାନି ରଖ, ଯେଉଁମାନେ ISO 9001 certified institute, ସିଏ ଯଦି ତୁମମାନଙ୍କୁ DCA କିମ୍ବା PGDCA certificate provide କରୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍ ତୁମମାନଙ୍କ କାମରେ ଆସିପାରିବ। ତାପରେ ସେକେଣ୍ଡ ପଏଣ୍ଟ ଯେଉଁଟା ତୁମମାନଙ୍କର ଡାଉଟ୍ ସାର୍, ପିଲାମାନେ ଏଇଠି କହି ରଖୁଛି, ଟୋଟାଲ ମାର୍କ ଯେଉଁଟା ସ୍କିଲ୍ ଟେଷ୍ଟ ତୁମମାନଙ୍କର ASOରେ 50 ମାର୍କସ୍ ଅଛି। ଗୋଟେ ଡାଉଟ୍ ସାର୍, ତା ଦେହରେ କ'ଣ ଆମେ କଟିଯିବୁ? ନାଇଁ, ଏଥିରେ ପିଲାମାନେ କ୍ୱାଲିଫାଏ ନେଚର। ଯଦି ତୁମେ ମାନେ 20 ମାର୍କସ୍ କ୍ୟାରି କରୁଛ 50ରୁ, ତାହେଲେ ତୁମେ କ୍ୱାଲିଫାଏ କଲ। ଆଉ ଏଇଠି ଗୋଟେ ଜିନିଷ ପିଲାମାନେ ମନେ ରଖ, let's example ଯଦି 350 ପୋଷ୍ଟ ମନେକର ଆସୁଛି ପିଲାମାନେ, ସିଏ either 2:1, either 3:1 ରେସିଓରେ ପିଲାମାନେ ନେବ କ'ଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ମାନେ ଯଦି 350 ପୋଷ୍ଟ ଆସିଛି, ତାହେଲେ ହୁଏତ 750 ପିଲା ନେଇପାରେ, ଆଇଦର ପିଲାମାନେ 1050 ପିଲା ନେଇପାରେ। 3:1, 2:1, ସେଟା ତା ଉପରେ ଡିପେଣ୍ଡ କରୁଛି, OPSC ଉପରେ ପିଓରଲି ଡିପେଣ୍ଡ କରୁଛି। ସେ ଯେତିକି ବି ରେସିଓ ନେବ, ଯେଉଁମାନେ ତୁମେ 20 ମାର୍କ ରଖି କ୍ୱାଲିଫାଏ ଖାଲି କରିନେଲ, ତାପରେ ଯେତେବେଳେ ସର୍ଟଲିଷ୍ଟ ପିଲାମାନେ ବାହାରିବ, ତମମାନଙ୍କର ମେରିଟ୍ ଲିଷ୍ଟରେ ତମମାନଙ୍କର ରିଟେନ୍ ମାର୍କକୁ ଦେଖିକିରି ପିଲାମାନେ ବାହାରିବ। ତାହେଲେ ଏଇଠି ପିଲାମାନେ ତୁମକୁ କହି ରଖୁଛି, କମ୍ପ୍ୟୁଟର ଟେଷ୍ଟ ସେକେଣ୍ଡ ପୋଜିସନରେ ଅଛି। ତମମାନଙ୍କର ବର୍ତ୍ତମାନର କାମ, ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରୁଛ, ମଡରେଟ୍ ଲେବୁଲରେ ଅଛ କିମ୍ବା ଟପ୍ ପ୍ରିପାରେସନ୍ରେ ଅଛ, ସମସ୍ତଙ୍କ ପାଇଁ ମୁଁ ପଦେ କଥା କହିବି, ଏବେଠାରୁ ପ୍ରିପାରେସନ୍ ଆରମ୍ଭ କର। ନୋଟିଫିକେସନ୍ କେଉଁ ବି ମୁମେଣ୍ଟରେ ଆସିପାରେ। ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, କାହିଁକି ବ୍ଲକ୍ ଅଛି, କେତେ ପୋଷ୍ଟ ଆସିବ, ସବୁ ପିଲାମାନେ ଚ୍ୟାନେଲରେ ମୁଁ ଡିସ୍କସନ୍ କରିସାରିଛି। ଆଉ ତା ଉପରେ ବେଶୀ କହିବା ପାଇଁ ତୁମମାନଙ୍କୁ ଚାହୁଁନି। ତ କିନ୍ତୁ ଯେଉଁମାନେ ପ୍ରିପାରେସନ୍ ହେଉଛ, ଗୋଟେ ସିରିୟସ୍ ଆସ୍ପିରାଣ୍ଟ ତୁମେ ଅଛ, ତୁମମାନଙ୍କ ପାଇଁ ମୁଁ କହି ରଖିବି, ସ୍ୱାଭିମାନ ବ୍ୟାଚ୍ ପିଲାମାନେ କଣ୍ଟିନ୍ୟୁ କରୁଛି, ଓନ୍ଲି ଡେଡିକେଟେଡ୍ ଫର୍ ASO ପାଇଁ। ଯଦି ସେଇ ବ୍ୟାଚ୍ ବିଷୟରେ କିଛି ବି ବୁଝିବାକୁ ଚାହୁଁଛ, ତାହେଲେ ମୋର କଣ୍ଟାକ୍ଟ ନମ୍ବର ରଖ, 90 ପିଲାମାନେ 9040798744ରେ ତୁମ ଟିଚର ହିସାବରେ ମୋତେ କଲ୍ ବି କରିପାରିବ, ମେସେଜ୍ କରିପାରିବ। ମୁଁ ସବୁକିଛି ଡିଟେଲ୍ସ କେଉଁ ବି ବିଷୟରେ ବୁଝିବାର ଅଛି, ତୁମେ ବୁଝିପାରିବ, ସେ ହକ୍ ତୁମମାନଙ୍କୁ ମୁଁ ଦେଇଛି।
ତା ସହିତ କହି ରଖୁଛି, ଯେଉଁମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ ସ୍ୱାଭିମାନ ବ୍ୟାଚ୍ରେ କ୍ଲାସ୍ କରିବା ପାଇଁ, 1 ମନ୍ଥର ସବସ୍କ୍ରିପସନ୍ 249, ତ 3 ମନ୍ଥର 529 ଆଉ 1 ମନ୍ଥ ଇୟର୍ର 1799। ଯେଉଁଟା କୁପନ୍ କୋଡ଼୍ ପିଲାମାନେ ମନେ ରଖ, ଡିସକାଉଣ୍ଟ ପାଇବା ପାଇଁ ହେଲେ ତୁମକୁ କୁପନ୍ କୋଡ଼୍ ମନେ ରଖ EZ ରାଜା ୟୁଜ୍ କଲେ ହିଁ ତୁମମାନଙ୍କୁ ଡିସକାଉଣ୍ଟ ମିଳିପାରିବ କୁପନ୍ କୋଡ଼୍। କିନ୍ତୁ ଏଇଠି ପିଲାମାନେ ମୁଁ ଆଉ ଗୋଟେ ତୁମମାନଙ୍କୁ ଗୋଟେ ସ୍ପେଶାଲ ନ୍ୟୁଜ୍ ଦେବି। ତ ଏଇଠି ମନେ ରଖ, ଯେଉଁମାନେ ଲଙ୍ଗ ସବସ୍କ୍ରିପସନ୍ ପାଇଁ ଆଶା ବାନ୍ଧିଛ, ତୁମମାନଙ୍କ ପାଇଁ ଏଇଠି 14 ଅଗଷ୍ଟ ରାତି 9ଟାରେ ପିଲାମାନେ ନିଶ୍ଚିତ ରୂପେ ଟେକ୍ସଟ ବୁକ୍ର ସବୁବେଳେ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ କିଛି ନା କିଛି ପିଲାମାନେ ଗୋଟେ ସପୋର୍ଟ ଥାଏ। ସେ ସପୋର୍ଟଟା ପିଲାମାନେ ଗୋଟେ ଭଲ ଦିନରେ ଅଣାଯାଏ। ତେଣୁ ତୁମମାନେ ଏଇଠି 14 ଅଗଷ୍ଟରେ ରାତି 9ଟାକୁ ଅପେକ୍ଷା କରିବା ଦରକାର ନାହିଁ। ମୋର ସେଇ କଣ୍ଟାକ୍ଟ ନମ୍ବର ମୁଁ ଏଇଠି ତୁମମାନଙ୍କୁ ଆଉ ଥରେ ପିଲାମାନେ କ୍ଲିୟର କରିଦେଉଛି। ମୋର କଣ୍ଟାକ୍ଟ ନମ୍ବର 9040798744। ମୋତେ ସିମ୍ପଲ୍ ମେସେଜ୍ କରନ୍ତୁ, "ସାର୍, ସ୍ୱପ୍ନ କି ଆଜାଦିର ଆମକୁ ଟିକେ ରିଭେଲ୍ କରିଦିଅନ୍ତୁ।" ମୁଁ ତୁମମାନଙ୍କୁ ରିଭେଲ୍ କରିଦେବି। ମୋତେ ଗୋଟେ ମେସେଜ୍ ଖାଲି ତୁମମାନଙ୍କର ପହଞ୍ଚିବା ଦରକାର। ମୋର କଣ୍ଟାକ୍ଟ ନମ୍ବର ଆଉ ଥରେ କହିଦେଉଛି, 9040798744। କଣ୍ଟାକ୍ଟ କଲେ ତୁମେ ସବୁ ଡାଟା ପିଲାମାନେ ପାଇପାରିବ। ତା ସହିତ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ମୋର କ୍ଲାସ୍ ଲିଙ୍କରେ ଜଏନ୍ ହେବା ପାଇଁ ଚାହୁଁଛ, କ୍ଲାସ୍ ଲିଙ୍କ୍ ପାଇବା ପାଇଁ ଚାହୁଁଛ, PDF ପାଇବା ପାଇଁ ଚାହୁଁଛ, ଏଠି QR କୋଡ଼୍କୁ ସ୍କାନ୍ କରି ଜଏନ୍ ହୋଇପାରିବ। ଅଦରୱାଇଜ୍ ମୋର କଣ୍ଟାକ୍ଟ ନମ୍ବର 9040798744 ମୋତେ କଣ୍ଟାକ୍ଟ କଲେ ମଧ୍ୟ ତୁମକୁ ଦେଇପାରିବି। ତ ଆଜିର ସେସନ୍ଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତୁମମାନଙ୍କର କମେଣ୍ଟ, ତୁମମାନଙ୍କର ସପୋର୍ଟ, ଏମିତି ନୂଆ ନୂଆ ଭିଡ଼ିଓ ପିଲାମାନେ ତୁମ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।